ଆମେ ଯିବା, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା। ହେ ପ୍ରଧାନମନ୍ତ୍ରୀ, ଆପଣଙ୍କୁ ଚରଣ ସ୍ପର୍ଶ ନମସ୍କାର। ଆପଣ ଦୟାକରି ଯେତିକି ଟଙ୍କା କାଟିଛନ୍ତି ତାକୁ ଫେରସ୍ତ କରନ୍ତୁ ଏବଂ ତାକୁ କଂଗ୍ରେସ ସମୟରେ ଯାହା ଯାହା ବ୍ୟବସ୍ଥା ଥିଲା କେବିକେ ଅଞ୍ଚଳ ପାଇଁ, ତାକୁ ଆମକୁ ଦିଅନ୍ତୁ। ବିଜୁ ଜନତା ଦଳ ଏବଂ ବିଜେପି ଦଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଏ ଏକ ଚାଲ ଆଉ ଇଏ ଏକ ପ୍ରହସନ, ଏକ ଡ୍ରାମା। ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ପୂର୍ବରୁ ସାଂସଦୀୟ ମନ୍ତ୍ରୀ ଗୋଟେ ଉତ୍ତର ରଖିଦେଲେ, ଗୋଟେ ଷ୍ଟେଟମେଣ୍ଟ ଦେଲେ। ସେମାନେ ଆଣିଥିଲେ ଯେଉଁ କ୍ୟାବିନେଟରେ ଗରିବ ଆଦିବାସୀମାନଙ୍କର ଜମି ସମ୍ପୂର୍ଣ୍ଣ ଭାବେ ଚନ୍ତକା ସହିତ ସବୁ ଜମିକି ହଡ଼ପ କରିବା ପାଇଁ ଗୋଟେ ଆଇନ କରିବା ପାଇଁ ବସିଥିଲେ। କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ସଂଗଠନ ଯେତେବେଳେ ବିରୋଧ କଲେ, ସେତିକିବେଳେ ସରକାର ନତମସ୍ତକ ହେଇକି ତାକୁ ଡାଉନ୍ କଲେ। ଏବଂ ଦୁର୍ଭାଗ୍ୟ, କ୍ୟାବିନେଟରେ ପାସ୍ ହେବା ମଞ୍ଜୁରୀ, କ୍ୟାବିନେଟରେ ମଞ୍ଜୁରୀ ହେବାଟାକୁ ମନ୍ତ୍ରୀ ଟ୍ୱିଟ୍ କଲେ। ଏ କ'ଣ? ଏ ଗଣତନ୍ତ୍ରକୁ ହତ୍ୟା। ଏବଂ ଆଜି ଯେଉଁ ବିଜୁ ଜନତା ଦଳ, ବିଜେପି ଦଳ କାଦୁଅ ଫୋପଡ଼ା ହେଉଛନ୍ତି, ମୁଁ ଏ ପ୍ରସଙ୍ଗରେ କହିଛି, ବିଜେପି ସରକାର ଯେତେବେଳେ କେନ୍ଦ୍ରରେ ଶାସିତ ହେଲା, କେବିକେ ଯୋଜନା କାଟିଛନ୍ତି, ବିଆରଜିଏଫ୍ ଯୋଜନା କାଟିଛନ୍ତି, ଏଆଇବିପି ଯୋଜନା, ଆଡ଼ିବନ୍ଧ ଯୋଜନା କାଟିଛନ୍ତି ଏବଂ ଆଦର୍ଶ ସ୍କୁଲ ପାଇଁ ଯେଉଁ କେନ୍ଦ୍ର ସରକାର ଦେଇଥିଲେ ଟଙ୍କା, ତାକୁ ବି ସେ ଯୋଜନାକୁ କାଟିଲେ। ଏ ପରିପ୍ରେକ୍ଷୀରେ 8ଟି ଯୋଜନା କେବିକେ ଅଞ୍ଚଳର ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଜେପି ସରକାର କାଟିଛନ୍ତି। ମୁଁ ଅନୁରୋଧ କରିଛି ବିଜୁ ଜନତା ଦଳ ଏବଂ ବିଜେପି ଦଳର ସଭ୍ୟ ମା ଭଉଣୀମାନଙ୍କୁ, ଦୟାକରି ରାଜନୀତି ପବିତ୍ର ଗୃହରେ ରାଜନୀତିର ଉର୍ଦ୍ଧ୍ୱରେ ରହି ଆମେ ଯିବା, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା। ହେ ପ୍ରଧାନମନ୍ତ୍ରୀ, ଆପଣଙ୍କୁ ଚରଣ ସ୍ପର୍ଶ ନମସ୍କାର। ଆପଣ ଦୟାକରି ଯେତିକି କେବିକେ ଅଞ୍ଚଳର ଟଙ୍କା କାଟିଛନ୍ତି ତାକୁ ଫେରସ୍ତ କରନ୍ତୁ ଏବଂ ତାକୁ କଂଗ୍ରେସ ସମୟରେ ଯାହା ଯାହା ବ୍ୟବସ୍ଥା ଥିଲା କେବିକେ ଅଞ୍ଚଳ ପାଇଁ, ତାକୁ ଆମକୁ ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟ, ବିଜୁ ଜନତା ଦଳ ଆପରେ ପ୍ରଶ୍ନ ଉଠାଉନାହିଁ। ଖାଲି ଆଦିବାସୀ ଜମି ନେବା ପାଇଁ ବିଜେପି ବିଜେଡି ଯେଉଁ ପ୍ରୟାସ କରିଛନ୍ତି, ଆଦିବାସୀ ଲୋକ କେବେ ବରଦାସ୍ତ କରାଯିବ ନାହିଁ। ଏବଂ ବିଜେପି ସରକାର ବି ଆମର ଯେଉଁ ଆର୍ଥିକ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ କଂଗ୍ରେସ ଦଳ ପ୍ରୟାସ କରିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.